ଆମେରିକାର ସାଂଘାତିକ ଭୁଲ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ବଡ଼ ଭୁଲ କରୁଛି ଆମେରିକା, ବେଶୀ ଦିନ ତିଷ୍ଠିବନି ପାକିସ୍ତାନ ସହ ଆମେରିକାର ସମ୍ପର୍କ ମଧୁଚନ୍ଦ୍ରିକା। ଉଭୟ ଦେଶର ଘନିଷ୍ଠତା ଆମେରିକାର ଏକ ବଡ଼ ରଣନୈତିକ ତ୍ରୁଟି ବୋଲି କହିଛନ୍ତି ପୂର୍ବତନ କୂଟନୀତିଜ୍ଞ। ଉଭୟ ଦେଶର ଏହି ସମ୍ପର୍କ କ୍ଷଣସ୍ଥାୟୀ ବୋଲି ଏହି କୂଟନୀତିଜ୍ଞ ବିକାଶ ସ୍ୱରୂପ ମନ୍ତବ୍ୟ ଦେଇଛନ୍ତି। ଭାରତ ପାକିସ୍ତାନ ଯୁଦ୍ଧବିରତିର ଶ୍ରେୟ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନେବାକୁ ଚାହିଁଥିଲେ, ଆଉ ସେ ସମ୍ପର୍କରେ ମଧ୍ୟ ସିଧାସଳଖ ଯେଉଁଠି ଭାରତ ମନା କରୁଛି ସେଠି ମଧ୍ୟ ସେ ମନ୍ତବ୍ୟ ଦେଇସାରିଥିଲେ ଯେ ସିଜ୍ ଫାୟାର, ଯୁଦ୍ଧବିରତି ସେ କୁଆଡ଼େ କରେଇଲେ। ଥରେ ନୁହେଁ, ବାରମ୍ବାର ସେ ମନ୍ତବ୍ୟ ଦେଲେ, ମାନେ ଭାରତ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯିବା ସତ୍ତ୍ୱେ। ହେଲେ ପାକିସ୍ତାନ ଯୁଦ୍ଧବିରତିରେ ଟ୍ରମ୍ପଙ୍କ ଭୂମିକାକୁ ସ୍ୱୀକାର କରିବା ସହ ନୋବେଲ ଶାନ୍ତି ପୁରସ୍କାର ପାଇଁ ମଧ୍ୟ ତାଙ୍କ ନାଁ ସୁପାରିଶ କରିଥିଲା। ତେଣୁ ଭାରତ ଉପରେ ଟ୍ରମ୍ପ କ୍ଷୁବ୍ଧ, ପାକିସ୍ତାନର ନିକଟତର। କିନ୍ତୁ ଏହି ପ୍ରଶ୍ନ ହେଉଛି ଯେ କେତେ ଦିନ ଏଇ ପାକିସ୍ତାନ ଆମେରିକା ମଧୁଚନ୍ଦ୍ରିକା ଚାଲିବ? କାରଣ ବଡ଼ ବଡ଼ କଥା ହେଉଛି ପାକିସ୍ତାନ ଚୀନର ଉତ୍ତମ ବନ୍ଧୁ ବୋଲି ଚର୍ଚ୍ଚା ହୁଏ, ଆଉ ଚୀନ ହେଉଛି ଆମେରିକାର ରଣନୈତିକ ପ୍ରତିଦ୍ୱନ୍ଦ୍ୱୀ। ତେଣୁ ଏହି ସମ୍ପର୍କ ଗୋଟେ କ୍ଷଣସ୍ଥାୟୀ ସମ୍ପର୍କ ବୋଲି ବିକାଶ ସ୍ୱରୂପଙ୍କ ମତ। ଏହା ସହ ଟ୍ରମ୍ପଙ୍କ ଟାରିଫ ଧମକ ଆଗରେ ନ ନଇଁବା ଭାରତ ନିଷ୍ପତ୍ତିକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମଧ୍ୟ ସେ କହିଛନ୍ତି। ଟ୍ରମ୍ପଙ୍କର ଯେଉଁ ଟାରିଫ ଧମକ, ଗୋଟେ ସାର୍ବଭୌମ ରାଷ୍ଟ୍ର ଆଉ ତା ଉପରେ ସବୁକିଛି ଲଦିଦେବା ପାଇଁ, ମାନେ ଯେମିତି ବିଶ୍ୱର ବସ୍ ଭଳି ନିଜକୁ ବିବେଚନା କରି ଟ୍ରମ୍ପ ଯଦି ଚିନ୍ତା କରିବେ, ତାକୁ କିଏ କାହିଁକି ଅବା ମାନିବ? କିନ୍ତୁ ମୁଖ୍ୟ କଥା ହେଉଛି ଯେ ହଠାତ୍ ଏମିତି କ'ଣ ହେଲା ଯେ ପାକିସ୍ତାନ ଏତେ ଭଲ ଲାଗିଲା, ପାକିସ୍ତାନ ସହିତ ଅତି ସମ୍ପର୍କ ଯେମିତି ଘନିଷ୍ଠ ସେଇଭଳି ଭାବରେ ଦେଖାଯାଉଛି। ପାକିସ୍ତାନ ଯାହା ଚାହୁଁଛି, ମୁନିରକୁ ବାରମ୍ବାର ଡକରା ହେଉଛି ୱାଶିଂଟନ, ଏବଂ ସେଠି ମଧ୍ୟ କିଭଳି ଆମେ ଦେଖୁଛେ ସମ୍ପର୍କ ଆହୁରି ସୁଦୃଢ଼ ହେଲା ଭଳି ଦେଖାଯାଉଛି। କିନ୍ତୁ ପ୍ରକୃତ ପକ୍ଷେ ସମ୍ପର୍କ ସୁଦୃଢ଼ ହେଉଛି ନା ଆଗାମୀ ସମୟରେ ଆମେରିକା ପାଇଁ ଏହି ସମ୍ପର୍କ ଚ୍ୟାଲେଞ୍ଜ ସୃଷ୍ଟି କରିବ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଏ ଯେଉଁ ମଧୁଚନ୍ଦ୍ରିକା ବୋଲି ଯାହାକୁ ଆମେ କହୁଛେ, ଏଇ ମଧୁଚନ୍ଦ୍ରିକା ମାନେ ଗୋଟେ ଏଭଳି ସ୍ଥିତି ଉତ୍ପନ୍ନ କରିବ ଯେ ଆଗାମୀ ସମୟରେ ଏଇ ମଧୁଚନ୍ଦ୍ରିକା ଯୋଗୁଁ ଟ୍ରମ୍ପ ମଧ୍ୟ କହିବେ ତ୍ରାହି ତ୍ରାହି ଡାକିବେ ଏବଂ ସେଇ ପାକିସ୍ତାନକୁ ଦୂରେଇବେ, ଏଇ ସମ୍ଭାବନା ଦେଖାଯାଉଛି।
ଆଜ୍ଞା, ନିଶ୍ଚିତ ଭାବରେ ଏଇ ମଧୁଚନ୍ଦ୍ରିକା କେବେ ହେଲେ ବେଶୀ ଦିନ ଲାଷ୍ଟ କରିବନି। ଏବଂ ଦୁଃଖର କଥା, ଦୁଃଖ ଏବଂ ଦୁର୍ଭାଗ୍ୟଜନକ ଲାଗୁଛି ଯେ ଆମେରିକା ଭଳିଆ ଗୋଟେ ମ୍ୟାଚିଓର୍ଡ ଡେମୋକ୍ରାସି ଏବଂ ଯୋଉଠି ସବୁ ଥିଙ୍କ ଟ୍ୟାଙ୍କ ଅଛନ୍ତି, ସେମାନେ ମଧ୍ୟ ଭାବୁଛନ୍ତି ଯେ କେମିତି ପାକିସ୍ତାନ ଭଳିଆ ଗୋଟେ ଭିକାରୀ ଦେଶଠୁ ସେମାନେ ସମ୍ପର୍କ ଆଶା କରିବେ ଭଲ ରଖିକରି ଭବିଷ୍ୟତରେ ତାଙ୍କର ଉଦ୍ଦେଶ୍ୟ। ଅବଶ୍ୟ ହେଇପାରେ ସେମାନେ ପାକିସ୍ତାନକୁ ବର୍ତ୍ତମାନ ବ୍ୟବହାର କରୁଛନ୍ତି। ତେବେ ଏଇଠି ଗୋଟେ କଥା ଆପଣ ଦେଖୁଥିବେ, କେତେ ଦିନ ଭିତରେ ସବୁ ଭିନ୍ନ ଭିନ୍ନ ଆମର ପାକିସ୍ତାନ ବିଷୟରେ ଭାଷ୍ୟକାର ମାନେ କହୁଛନ୍ତି, ଯୋଉ ହେନରୀ କିସିଞ୍ଜରଙ୍କର ଗୋଟେ କଥା ଏଇଠି ମୂଳରୁ ମାନେ କୋଟ୍ କରାଯାଏ ଅନେକ ସମୟରେ ବିଭିନ୍ନ ଡିପ୍ଲୋମାଟିକ ସର୍କଲରେ, ଯେ ଯିଏ ଆମେରିକାର ବନ୍ଧୁ ତା ସହିତ ବନ୍ଧୁ, ଯିଏ ଆମେରିକାର ଶତ୍ରୁ, ଶତ୍ରୁତା କରିବାଟା ହଉଛି ଟିକେ ବିପଜ୍ଜନକ, କିନ୍ତୁ ଆମେରିକାର ବନ୍ଧୁ ହବାଟା ମାରାତ୍ମକ। ମାନେ ଏକ୍ଜାକ୍ଟଲି କିସିଞ୍ଜରଙ୍କ କହିବା ଅନୁସାରେ, if you are friend of America, then it is quite dangerous, but then to be, I mean, sorry, if you are the enemy of America, it is dangerous, but if you are friend of America, then it can be fatal. ଏଇ ଯୋଉ ଜିନିଷଟା ହେନରୀ କିସିଞ୍ଜର କହିଥିଲେ, ଏଇଟା ଆକ୍ଚୁଆଲି ସତ। ଆଉ ପାକିସ୍ତାନ ବେଳକୁ ବେଳ ଅନେକ ସମୟରେ ଆମେରିକା ସହିତ ଯୋଡ଼ି ହେଇକି ରହିଛି ଏବଂ ତାର ସ୍ୱାର୍ଥ ସାଧନ କରିବା ପାଇଁ, ବା ଯେମିତି କହନ୍ତି ବାଟେ ଆମେ କାହାକୁ ଗୋଟେ ସାମାନ୍ୟ କିଛି ଗୋଟେ ଭିକାରୀକୁ କିଛି ଗୋଟେ ଭିକ ଦେଇ ଦଉଛେ ବା କୌଣସି ଆନିମଲକୁ ଆମେ ଗୋଟେ କିଛି ଖାଇବାକୁ ଦେଇ ଦଉଛେ ଏବଂ କିଛି ସମୟ ପର୍ଯ୍ୟନ୍ତ ସେ ତାର ଲାଙ୍ଗୁଡ଼ ହଲେଇକିରି ଆମ ପ୍ରତି ତାର ଆନୁଗତ୍ୟ ପ୍ରକାଶ କରୁଛି, ପାକିସ୍ତାନର ଅବସ୍ଥା ହଉଛି ସେଇଆ।
ମାନେ ପାକିସ୍ତାନ ସେ କଥା ନିଶ୍ଚୟ ବୁଝୁଛି, ତା ସତ୍ତ୍ୱେ ଅଲାଜୁକ ଭଳି ନିଜର ମାନେ ସ୍ଥିତିକୁ ଜାହିର କରୁଛି।
ଏକ୍ଜାକ୍ଟଲି, ସମ୍ପୂର୍ଣ୍ଣ ଭାବରେ ନିର୍ଲଜ। ଏବଂ ତାଙ୍କର ଯୋଉ ବେସିକାଲି ପଲିଟିକାଲ ଲିଡରସିପ ଆଉ ଯୋଉ ମିଲିଟାରୀ ଲିଡରସିପ ଅଛନ୍ତି, they are quite self serving. ସବୁବେଳେ କେବଳ ନିଜ ଆଡ଼କୁ ଦେଖିବା ଏବଂ ସବୁ ପ୍ରକାର ଜେନେରାଲ ମାନେ ତାଙ୍କର ପିଲାମାନେ ବାହାରେ ପଢ଼ନ୍ତି, ସେମାନଙ୍କର ଯୋଉ ପ୍ରକାର ଆସେଟ୍ସ ଅଛି ଏବଂ ତାଙ୍କର ପଲିଟିକାଲ କ୍ଲାସ, ଆକ୍ଚୁଆଲି ତାଙ୍କର ପଲିଟିକାଲ ଆଉ ମିଲିଟାରୀ ଲିଡରସିପ ଆଉ general public, there is a clear cut dichotomy. ସେମାନେ ପାକିସ୍ତାନକୁ ତାଙ୍କ ନିଜ ଦେଶ ବୋଲି ଭାବନ୍ତିନି। ଇଭିନ୍ ଅଧିକାଂଶ ବଡ଼ ବଡ଼ ପଲିଟିସିଆନ ଏବଂ ଅଧିକାଂଶ ଆର୍ମିର ଲିଡରସିପ, ତାଙ୍କର ଛୁଆମାନେ ବା ତାଙ୍କର ଫ୍ୟାମିଲି ବା ତାଙ୍କର ମେନ୍ ଆସେଟ୍ସ ପାକିସ୍ତାନ ବାହାରେ ହିଁ ରହିଥାଏ। ତେଣୁ ସେମାନେ ପାକିସ୍ତାନ ତାଙ୍କ ପାଇଁ ଗୋଟେ ପଇସା ଅର୍ଜନ କରିବାର ବାଟ। ଏବଂ ଭିନ୍ନ ଭିନ୍ନ ସମୟରେ ଲେଟ୍ ଫିଫ୍ଟିଜ୍ରୁ ଆରମ୍ଭ କରିକିରି ସିକ୍ସଟିଜ୍, ସେଭେଣ୍ଟିଜ୍ ଏବଂ ଏଇଟିଜ୍ରେ ପାକିସ୍ତାନ ଏଇଭଳି ଆମେରିକା ସହିତ ଆସୋସିଏଟେଡ୍ ରହିକିରି ତାରି ପଇସାରେ ନିଜ ବଳିଆ ନେଇଛି। ଜେନେରାଲ ଜିଆଉଲ ହକ୍ କ'ଣ କଲେ? ଯେତେବେଳେ ଆଫଗାନିସ୍ତାନରେ ୟୁଏସ୍ଏସ୍ଆର୍ ଆସିଲା, ସେତିକିବେଳେ it was a golden opportunity for him to extract money from America ଏବଂ ସେ ମିଲିୟନ୍ସ ଅଫ ଡଲାର ସେଇଥିରୁ କମେଇଲେ। ପରବର୍ତ୍ତୀ କାଳରେ 2000 ମସିହାରେ ଯେତେବେଳେ ଆମେ କହୁଛେ ୱାର ଅନ୍ ଟେରର, ମୁଶରଫ ଯୋଉ ମିଶିଲେ ଆମେରିକା ସହିତ ଏବଂ ଓସାମା ବିନ୍ ଲାଡେନ ସହିତ ଲଢ଼ିଲେ ବା ପରବର୍ତ୍ତୀ କାଳରେ, ସେ ବି ସେଇଭଳି କେବଳ ପଇସା ଏକ୍ସଟ୍ରାକ୍ଟ କରିବା ପାଇଁ। ଆଉ ଗୋଟେ କଥା ଆପଣ ଦେଖିବେ, ଏଇ ଆମେରିକା ଓସାମା ବିନ୍ ଲାଡେନକୁ ବି କ୍ରିଏଟ୍ କରିଥିଲା ଏବଂ ଏଇ ଓସାମା ବିନ୍ ଲାଡେନ ତା ଦ୍ୱାରା ନିହତ ହେଲା। ଏଇ ଆମେରିକା ଯେତେବେଳେ ସଦାମ ହୁସେନ ଥିଲେ ଏବଂ 1900 ଲେଟ୍ 70s ଆଉ 80s ଯେତେବେଳେ ଇରାନ ଆଉ ଇରାକ ଭିତରେ 7-8 ବର୍ଷ ଧରି ଯୁଦ୍ଧ ଲାଗିଥିଲା, ସେତେବେଳେ ଆମେରିକା ଯେହେତୁ ଇରାନର ପ୍ରତିପକ୍ଷ ଥିଲା, ତେଣୁ ଇରାକକୁ ସବୁ ପ୍ରକାର ସାହାଯ୍ୟ କରୁଥିଲା ଏବଂ ସଦାମ ହୁସେନକୁ ମଧ୍ୟ ସାହାଯ୍ୟ କରୁଥିଲା। କିନ୍ତୁ ପରେ ଆପଣମାନେ ଦେଖିବେ 1999 ମସିହାର ବା 1991 ମସିହାର ଏବଂ ପରବର୍ତ୍ତୀ କାଳରେ ଦୁଇଟା ଯୋଉ ଗଲ୍ଫ ୱାର ହେଲା, ଇଭେଞ୍ଚୁଆଲି ସଦାମ ହୁସେନକୁ କେମିତି ଜର୍ଜ ବୁଶ ସିନିୟର ଯୋଉଟା କରିନଥିଲେ, ଜର୍ଜ ବୁଶ ସିନିୟର ତାଙ୍କୁ ଇଭେଞ୍ଚୁଆଲି କରି ତାଙ୍କୁ ଏକ୍ଜିକ୍ୟୁଟ କରିଦିଆଗଲା। ତା ମାନେ ଯୋଉଠି ଯୋଉଠି ଆମେରିକା ଇଣ୍ଟରଫିୟର କରିଛି ବା ଯୋଉଠି ଯୋଉଠି ଦେଶର ରାଷ୍ଟ୍ରମୁଖ୍ୟ କିମ୍ବା ମିଲିଟାରୀ ମୁଖ୍ୟଙ୍କୁ ନିଜର ପ୍ରୋଟିଜି କରିକିରି ତାର ଉଦ୍ଦେଶ୍ୟ ସାଧନ କରିଛି, ସେଇଠି ତାଙ୍କୁ ଯେମିତି ଟିସୁ ପେପରକୁ ଆମେ ନାକ ପୋଛି ସାରିଲା ପରେ ଫୋପାଡ଼ି ଦଉ ଡଷ୍ଟବିନରେ, ଏକ୍ଜାକ୍ଟଲି ସେୟା କରିକିରି ପୁଣି ତାଙ୍କୁ ଫୋପାଡ଼ି ଦେଇଛି। ତେଣୁ ବର୍ତ୍ତମାନ ଯଦି ଅସୀମ ମୁନିର ଭାବୁଥାନ୍ତି
ମାନେ ଏବେ ପାକିସ୍ତାନ ଅବସ୍ଥାଟି ସେଇଆ। ମାନେ ଯଦି କିନ୍ତୁ ଏଠି ଦେଖାଯାଏ ଯେ ଯେଉଁଭଳି ଠିକ୍ ଅଛି, ଆପଣ ସମ୍ପର୍କ କାହାକୁ ବ୍ୟବହାର କରୁଛନ୍ତି, ସମ୍ପର୍କ କେତେ ସୁଦୃଢ଼ କରୁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯିଏ ବନ୍ଧୁ ହେଇ ରହିଛି, ବନ୍ଧୁ ରାଷ୍ଟ୍ର, ତା କାନ୍ଧରେ, ତା ବିରୋଧରେ ବନ୍ଧୁକ ବ୍ୟବହାର କରିବା ବା ଯେଉଁ ଟାରିଫ ୱାର୍ ଆମେ ଦେଖୁଛେ, ସେ ପ୍ରକାର ସ୍ଥିତି ଉତ୍ପନ୍ନ କରିବା। ଆଉ ଆମେରିକା ଯଦି ସେ ଦୃଷ୍ଟିକୋଣରୁ ଦେଖାଯାଏ, ସାଧାରଣ କୁହାଯାଏ ଗୋଟେ ଛୋଟ ପିଲା ଭୁଲ କରିପାରେ, କିନ୍ତୁ ଆମେରିକା ଗୋଟେ ନା ଯଦି ଆମେରିକା ଦୃଷ୍ଟିକୋଣରୁ କୁହାଯାଏ, ନା ସେ ଛୋଟ ପିଲା, ନା ଟ୍ରମ୍ପ ଯିଏ ଆମେରିକା ରାଷ୍ଟ୍ରପତି ଦ୍ୱିତୀୟ ଥର କ୍ଷମତାକୁ ଆସିଛନ୍ତି, ସେ ମଧ୍ୟ ଛୋଟ ନୁହନ୍ତି ବା ସେ ବି ତାଙ୍କର ନିଶ୍ଚୟ ଚିନ୍ତା କରୁଥିବେ ଯେ ୟାର ପ୍ରଭାବ କ'ଣ ପଡ଼ିପାରେ ଏବଂ "ମେକ୍ ଆମେରିକା ଗ୍ରେଟ୍ ଏଗେନ୍" ଯେଉଁ ସ୍ଲୋଗାନ ଦେଇ ସେ ଆସିଛନ୍ତି, କେତେ ଦୂର ଗ୍ରେଟ୍ ଆମେରିକାକୁ କରିବ। ବର୍ତ୍ତମାନଠୁ ଚ୍ୟାଲେଞ୍ଜ ମଧ୍ୟ ଆରମ୍ଭ ହେଲାଣି, ଯେଉଁଭଳି ଟାରିଫ ୱାର୍ ସେ ଆରମ୍ଭ କରିଛନ୍ତି। ଅନ୍ତତଃ ସେଇ ଦୃଷ୍ଟିକୋଣ ନିଶ୍ଚୟ ଆମେରିକା ଭାବୁଥିବ ଯେ ଏବେ ଧୀରେ ଧୀରେ ଯାହା ବି ହେଲା, ଧୀରେ ଧୀରେ ପଲିସି ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି କି ସେ ପ୍ରକାର ସ୍ଥିତି ମଧ୍ୟ ଆପାତତଃ ଟିକେ ଟିକେ ବର୍ତ୍ତମାନ ତାର କିୟଦଂଶ ଦେଖା ବି ଯାଉଛି। ତେଣୁ ତା ସତ୍ତ୍ୱେ ଏଇ ଯେଉଁ ଭୁଲଟି ଆମେରିକା କରିଛି, ଆଗାମୀ ସମୟରେ ସେଇଥିପାଇଁ ତାକୁ ହିଁ ଭୋଗିବାକୁ ପଡ଼ିବ। ଆଉ ଆମେ ଯେମିତି ଦେଖୁଛେ ଯେ ଭାରତ ତାର ପୁରୁଣା ଯେଉଁ ଲଗାତାର ଭାବରେ ରୁଷ ସହିତ ସମ୍ପର୍କ ଭାରତର ଖୁବ୍ ଭଲ ରହିଛି, ତାକୁ ଆହୁରି ସୁଦୃଢ଼ କରିବା ପାଇଁ ଚେଷ୍ଟା କରାଯାଉଛି। ଜୟଶଙ୍କର ଲାଭରଭଙ୍କୁ ଭେଟିବାକୁ ଯାଉଛନ୍ତି, ଏପଟେ ମୋଦି ମଧ୍ୟ ଆଗାମୀ ସମୟରେ ପୁଟିନକୁ ଭେଟିବେ। ଆଉ ପୂର୍ବରୁ ମଧ୍ୟ ଆମେ ଦେଖିଛେ ଡୋଭାଲ କିଭଳି ଭାବରେ ସେଠି ଯାଇ ପୁଟିନକୁ ସାକ୍ଷାତ କରିଛନ୍ତି। ଏସବୁ ବିଷୟବସ୍ତୁ, ଏପଟେ ଚୀନ ସହିତ ମଧ୍ୟ ଭାରତ ତାର ସମ୍ପର୍କ ଭଲ କରିବାକୁ ଚାହେଁ, ଯାହାକି ମାନେ ଚୀନ ହେଉଛି ଆମେରିକାର ମାନେ ରଣନୈତିକ ଶତ୍ରୁ। ତେଣୁ ଏଇ ଦୃଷ୍ଟିକୋଣରୁ ଦେଖିଲେ ଗୋଟେ ନୂଆ ୱାର୍ଲଡ ଅର୍ଡର ସୃଷ୍ଟି ଟ୍ରମ୍ପଙ୍କ ଯୋଗୁଁ, ଆମେରିକା ଯୋଗୁଁ ହିଁ ହେଇଛି। ତେଣୁ ତାର ପ୍ରତିକୂଳ ପ୍ରଭାବ ନିଶ୍ଚୟ ଆମେରିକା ହିଁ ଭୋଗିବ।
ନିଶ୍ଚୟ ଆମେରିକା ଦେଖନ୍ତୁ ଭୋଗିବ। ଆପଣ ଗୋଟେ ଛୋଟ ଜିନିଷ କହୁଛି, ଆଉ ବେଶୀ ସମୟ ହୁଏତ ଆମ ପାଖରେ ନାହିଁ। ଆପଣ ଦେଖିବେ, ଆପଣ ଗୁଗଲରେ ଗୋଟେ ସର୍ଚ୍ଚ କରନ୍ତୁ "Why America never learns its lesson"। ଆପଣ ପାଇବେ ସେଥିରେ ଅଲମୋଷ୍ଟ 20 ପେଜର ଆର୍ଟିକଲ୍ସ ପାଇବେ, 20ଟା ଭିନ୍ନ ଭିନ୍ନ ସୋର୍ସ, 25-30ଟା source, "Why America has never learn its lesson"। ଆପଣ ଯଦି ଆରମ୍ଭରୁ ବାହାର କରିବେ, କୋରିଆ ଯୁଦ୍ଧ 1950 ମସିହା, 51 ମସିହା, ତାପରେ 65 ମସିହାରେ ଭିଏତନାମ ଦେଖିବେ, ତାପରେ ପୁଣି ଆମେରିକାର ଏନଗେଜମେଣ୍ଟ ଦେଖିବେ ୟୁରୋପର ଭିନ୍ନ ଦେଶରେ, ତାପରେ ପୁଣି ଆମେରିକାର ଏନଗେଜମେଣ୍ଟ ଦେଖିବେ ଇରାନରେ ଏବଂ କୁଏତରେ, ଏବଂ ଆମେରିକାର ଏନଗେଜ ଦେଖିବେ ବର୍ତ୍ତମାନ ସିରିଆରେ, ଆମେରିକାର ଏନଗେଜମେଣ୍ଟ ଦେଖିବେ ଲିବିଆରେ, ଆଉ ଆମେରିକାର ଏନଗେଜମେଣ୍ଟ ଦେଖିବେ ଆପଣ ଏଇଠି ଆଫଗାନିସ୍ତାନରେ। ପ୍ରତ୍ୟେକ ଜାଗାରେ ଆମେରିକାନ ମାନେ ବହୁତ ପ୍ରାଇସ୍ ଦେଇଛନ୍ତି ଏବଂ ଗୋଟେ ମିଥିକାଲ ଯେ ଆମେ ମାନେ ହଉଛୁ champion of democracy and free speech and equality, ଏଇଟାକୁ ନିଜକୁ ଆସର୍ଟ କରିବା ପାଇଁ ପୃଥିବୀର ଭିନ୍ନ ଭିନ୍ନ କୋଣରେ ସେମାନେ ଯୁଦ୍ଧ କରିଛନ୍ତି ଏବଂ ଯୁଦ୍ଧରେ ପ୍ରଭୂତ ପରିମାଣର କ୍ଷତି ମଧ୍ୟ ସହିଛନ୍ତି। ତା ସତ୍ତ୍ୱେ ବି ସେମାନେ ପୁଣି ଥରେ ନିଜକୁ ଏନଗେଜ ରଖିଛନ୍ତି। ଏଇଠି ଦେଖନ୍ତୁ, ଏଇ ଆଫଗାନିସ୍ତାନରେ 2001ରୁ 2020 ପର୍ଯ୍ୟନ୍ତ ପ୍ରାୟ କୁହାଯାଏ ଯେ $2.3 ଟ୍ରିଲିୟନ ସେମାନେ ଖର୍ଚ୍ଚ କରିଥିଲେ। କିନ୍ତୁ ଆଫଗାନିସ୍ତାନ କିଛି ହେଲାନି, ଶେଷରେ ଆଫଗାନିସ୍ତାନରୁ ଛାଡ଼ିକି ଯିବାକୁ ବାଧ୍ୟ ହେଲେ। ୟା ପୂର୍ବରୁ ଯେତେବେଳେ ୱେପନ୍ ଅଫ୍ ମାସ୍ ଡେଷ୍ଟ୍ରକ୍ସନ କହିକିରି ଯୋଉ ଦିଟା ଯୁଦ୍ଧ କରିଥିଲେ, ଗୋଟେ ଗଲ୍ଫ ୱାର 1 ଆଉ ଗଲ୍ଫ ୱାର 2, ସେଇ ସମୟରେ ବି ଅଲମୋଷ୍ଟ 1 ଟ୍ରିଲିୟନରୁ କିଛି କମ୍ ଖର୍ଚ୍ଚ ସେ ସମୟରେ ହେଇଥିଲା, ତା ବି କିଛି ବୁଝିଲେନି। 1965 ମସିହାରୁ ଆରମ୍ଭ କରିକି 1974 ମସିହା ପର୍ଯ୍ୟନ୍ତ ଭିଏତନାମରେ କେବଳ କମ୍ୟୁନିଜିମ ନାଁରେ ଲଢ଼ିଲେ, କିନ୍ତୁ ଶେଷରେ ଭିଏତନାମ ଭଳିଆ ଦେଶ ଯାହାର କିଛି ରିସୋର୍ସେସ୍ ନାହିଁ, ତାଠୁ ମଧ୍ୟ ହାରିଲେ ଏବଂ ବହୁତ ହେଲିକପ୍ଟର, ଅନେକ ଜନମାନବ କ୍ଷତି ହେବା ପରେ ଶେଷକୁ ତାଙ୍କୁ ଭିଏତନାମରୁ ଉଠିବାକୁ ପଡ଼ିଥିଲା।
ମାନେ ଏତେ ଥିଙ୍କ ଟ୍ୟାଙ୍କ ଅଛନ୍ତି, ପରାମର୍ଶ ମଧ୍ୟ ସେମାନେ ଦେଉଛନ୍ତି, ଆଲର୍ଟ ମଧ୍ୟ କରୁଛନ୍ତି, ମାନେ ଟ୍ରମ୍ପ ଶୁଣୁନାହାନ୍ତି। ଯାହା ଆପଣ କହିଲେ, ଯେଉଁ ଘଟଣାକ୍ରମ ଗୁଡ଼ିକ ସମ୍ପର୍କରେ ଆପଣ ବର୍ଣ୍ଣନା କଲେ, ସେହି ସମୟରେ ମଧ୍ୟ ଯେଉଁ ରାଷ୍ଟ୍ରପତି ସବୁ ଥିବେ ତାଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଥିଲା, ସେ କଥାଟି ସେମାନେ ଶୁଣି ନଥିବେ, ନଜରଅନ୍ଦାଜ କରିଥିବେ। ଏବେ ମଧ୍ୟ ଟ୍ରମ୍ପ ସେଇ ଭୁଲଟି କରୁଛନ୍ତି।
Exactly, history repeats itself. ତେଣୁ ଏମାନେ ଏଇ ଯୋଉ ମନୁମେଣ୍ଟାଲ ମିଷ୍ଟେକ୍ ଯୋଉ କରନ୍ତି, ଏଇଭଳି ଜଣେ ଜନନାୟକ ଏବଂ ଇତିହାସ ତାଙ୍କୁ ସେଇଭଳି ଭାବରେ ମନେ ରଖିବ ଯେ ସବୁ ପ୍ରକାର ସୁବିଧା, ସବୁ ପ୍ରକାର ଆଡଭାଇସ୍ ଥିବା ସତ୍ତ୍ୱେ ଟ୍ରମ୍ପ ତାଙ୍କର ଏଇ ଯୋଉ ସାମୟିକ ପାଗଳାମି ବା ଏକ ଅଦ୍ଭୁତ ମେଗାଲୋମାନିଆର ଶିକାର ହେଇକରି ବର୍ତ୍ତମାନ ଆମେରିକାକୁ ଯୋଉ ଦିଗକୁ ନେଇଯାଉଛନ୍ତି, ସେଥିରେ ଇତିହାସ ତାଙ୍କୁ ମନେ ରଖିବ। ଏବଂ ଏବର ଗୋଟେ ସର୍ଭେ ରିପୋର୍ଟ କହୁଛି ଯେ ଟ୍ରମ୍ପଙ୍କର ଯୋଉ ଓରିଜିନାଲ ପପୁଲାରିଟି ଥିଲା ଏଇ ଜାନୁଆରୀ ମାସରେ ଇଲେକ୍ସନ ବେଳେ ପ୍ରାୟ 54ରୁ 55%, ବର୍ତ୍ତମାନ ତା ଖସି ଆସିକରି ପ୍ରାୟ 28% ହେଇଗଲାଣି।
ସେଠି ଇନଫ୍ଲେସନ ବଢିଲେ ମଧ୍ୟ ଆହୁରି କେତେ ପପୁଲାରିଟି ରହିବ, ଟ୍ରମ୍ପ ନିଜେ ତାକୁ ଆକଳନ କରୁଥିବେ।
ଏକ୍ଜାକ୍ଟଲି।
ଏବଂ
ତେଣୁ ଭବିଷ୍ୟତରେ ନିଶ୍ଚିତ ଭାବରେ ଟ୍ରମ୍ପକୁ ହୁଏତ କିଏ କହିବ, ମାନେ ମୁଁ ଅବଶ୍ୟ କହିପାରିବିନି, ହୁଏତ ତାଙ୍କୁ ନିଜକୁ ରିଜାଇନ ବି କରିବାକୁ ପଡିପାରେ ଯେତେବେଳେ ସେ ଦେଖିବ ଯେ କେହି ତାଙ୍କୁ ପସନ୍ଦ କରୁନାହାନ୍ତି। ୟା ବି ସମ୍ଭବ ହେଇପାରେ।
ହଁ, ତା ଟିକେ ମାନେ ଆଗକୁ ବଢ଼ି ଆମେ ସେ କଥାଟି କହିବା, କିନ୍ତୁ ବର୍ତ୍ତମାନ ସ୍ଥିତିରେ ମାନେ ସ୍ଥିତିକୁ ସଜଡ଼ା ଯାଇପାରିବ ସେ ମାନସିକତା ନିଶ୍ଚୟ ରହିବାର ଆବଶ୍ୟକତା ରହିଛି। ଆମେ ଯେମିତି ମାନେ ଦେଖୁଛେ ଯେ ଗତକାଲି ଯେଉଁଭଳି ସୂଚନା ଆସିଥିଲା ଯେ ଆଗାମୀ ସମୟରେ ମୋଦି ଟ୍ରମ୍ପ ଆଲୋଚନା ହେଇପାରେ, ସେ ପ୍ରକାର ସମ୍ଭାବନା ରହିଛି। ତେଣୁ ଅନ୍ତତଃ ଯାହା ଘଟିଯାଇଛି ଏବଂ ଯେଉଁଭଳି ଭାବରେ ଭାରତୀୟଙ୍କୁ ନାରାଜ କରିଛନ୍ତି ଟ୍ରମ୍ପ ଏବଂ ଭାରତୀୟଙ୍କ ପ୍ରଭାବ ଆମେରିକାରେ କିଭଳି ଭାବରେ ରହିଛି ତା ବି ସେ ଜାଣନ୍ତି, ତା ସତ୍ତ୍ୱେ ଯେଉଁ ପଦକ୍ଷେପଟି ନେଇଛନ୍ତି, ମୁଁ କହିଲି ଯେ ଭାରତୀୟଙ୍କୁ ନାରାଜ କରିଛନ୍ତି, ତାର ପ୍ରଭାବ ସାମଗ୍ରିକ ଆମେରିକା ଉପରେ କେମିତି ନ ପଡ଼ୁ ସେ ଦାୟିତ୍ୱ, ସେ ଗୁରୁଦାୟିତ୍ୱ ନିଶ୍ଚୟ ଟ୍ରମ୍ପଙ୍କର ରହିଛି। ତେଣୁ କିଛି ମାନେ ଇଣ୍ଟ୍ରୋସ୍ପେକ୍ସନ୍, ଆତ୍ମସମୀକ୍ଷା ଏବଂ କିଛି ପଦକ୍ଷେପ ମଧ୍ୟ ଆମେ ଆଶା କରିବା, ସେ ଦୃଷ୍ଟିରୁ ଆବଶ୍ୟକତା ମଧ୍ୟ ରହିଛି ସେଭଳି।
ହଁ, ନିଶ୍ଚିତ ଭାବରେ ତାଙ୍କର ଦରକାର ପଡୁଛି ଯେ ଗୋଟେ ଆତ୍ମସମୀକ୍ଷା ବା ନିଜର ସ୍ୱଚିନ୍ତନ ବର୍ତ୍ତମାନ ଦରକାର ପଡୁଛି, ସେମାନେ କୋଉଠି ରଙ୍ଗ ହେଇଛନ୍ତି। ଏବଂ ଭାରତ ଭଳିଆ ଏତେ ଭଲ ଆଲି, ଯୋଉମାନଙ୍କୁ ଦୀର୍ଘ 10-15 ବର୍ଷ ଧରି ନର୍ଚର କରିକିରି ଆମେ ଯୋଉ ଷ୍ଟେଜରେ ପହଞ୍ଚିଥିଲେ, ଭାରତ ଭଳିଆ ଗୋଟେ ନ୍ୟାଚୁରାଲ, ଭାରତର ସବୁଠୁ ୱାର୍ଲଡର ସବୁଠୁ ବଡ଼ ଡେମୋକ୍ରାସି ସହିତ ଯୋଉଭଳି ଭାବରେ ଆମର ସମ୍ପର୍କ ଚାଲିଥିଲା ଏବଂ ଆମେରିକାର ଅପରଚ୍ୟୁନିଟି ଏବଂ ଭାରତୀୟ ମ୍ୟାନ୍ ପାୱାରର ଯୋଉ ବ୍ରେନ୍ ପାୱାର, ତାର ଗୋଟେ ଅଦ୍ଭୁତ ସଙ୍ଗମ ଦେଖିବାକୁ ମିଳିଥିଲା ଏବଂ ଟେକ୍ନୋଲୋଜି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆମେମାନେ ବହୁତ ଆଗକୁ ଯାଇଥିଲୁ। ବର୍ତ୍ତମାନ ଟ୍ରମ୍ପ ଏଇ ଯୋଉ ଗୋଟେ ଗଢି ଉଠିଥିବା ଗୋଟେ ଏତେ ସୁନ୍ଦର କୋଠାକୁ ନିଜ ହାତରେ ଧୂଳିସାତ ଯୋଉ କରୁଛନ୍ତି, ଏଇଟା ହଉଛି କଣ ନିଜ ହସ୍ତେ ମାନେ ନିଜ ଆଡୁ
ଆପଣା ହସ୍ତେ ଜିହ୍ବା ଛେଦି।
ଇଞ୍ଜୁରି। ଏକ୍ଜାକ୍ଟଲି। ତେଣୁ ଭବିଷ୍ୟତରେ ନିଶ୍ଚିତ ଭାବରେ ତାଙ୍କ କଣ୍ଠରେ ସରସ୍ୱତୀ ହୁଏତ ବିଜୟ ହେବେ, ବିଜୟ ହୁଅନ୍ତୁ ବୋଲି ମୁଁ ଆଶା କରିବି, ଯାହାଫଳରେ କି ଅନ୍ତତଃ ଆମର ସମ୍ପର୍କ ଟିକେ ଯଥେଷ୍ଟ ଭଲ ହେଇପାରେ ଏବଂ ପାକିସ୍ତାନ ସେଥିରୁ କିଛି ଗୋଟେ ନିଶ୍ଚିତ ଭାବରେ
ଏବଂ ଯୋଉ ଭୁଲଟି ସେ ସାଂଘାତିକ ଭୁଲଟି କରିଛନ୍ତି, ତାକୁ ସୁଧାରିବା ପାଇଁ ନିଶ୍ଚୟ ଚେଷ୍ଟା କରିବେ, ସେଭଳି ଚାପ ମଧ୍ୟ ଆମେରିକାରୁ ଦେଖାଯାଉଛି, ପଡୁଛି। ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆଲୋଚନା ଆମ ରହିଥିବାରୁ, ମତାମତ ରଖିଥିବାରୁ।